ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା, ପ୍ରଜ୍ଞାନୃତ୍ୟନ୍ର ସେକ୍ରେଟାରୀ। ଆଉ ଆମର ଏଇଟା ଚତୁର୍ଥତମ ଏକକ ନୃତ୍ୟ ମହୋତ୍ସବ ପାଳନ କରୁଛୁ। ଏଥିରେ ପାଖାପାଖି 60 ନୃତ୍ୟଶିଳ୍ପୀ, ଏକକ ନୃତ୍ୟଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଛୋଟ ଛୋଟ ପିଲାମାନେ କେମିତି ଓଡ଼ିଶୀ ନୃତ୍ୟକୁ ନେଇ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବେ, ଆମ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ। ସେଥିପାଇଁ ଆମେ ଏକକ ନୃତ୍ୟଶିଳ୍ପୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ନୃତ୍ୟ ମହୋତ୍ସବଟି କରୁଅଛୁ। ଆଜି ଆମର ଗେଷ୍ଟ ଅଛନ୍ତି ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର, ଆଉ ଗୁରୁ ମିତା ବୈଟା, ଗୁରୁ ମନୋରଞ୍ଜନ ପ୍ରଧାନ ଆଉ ଗୁରୁ ଦୀପ୍ତି ମିଶ୍ର ଅଛନ୍ତି। ଆମର ସବୁ ରିନାଉଣ୍ଡ ଗୁରୁମାନେ ଅଛନ୍ତି ଆମର ଆଜିର ସନ୍ଧ୍ୟାର ଅତିଥି। ସେମାନେ ଆସି ଏଇ ନୃତ୍ୟ ମହୋତ୍ସବକୁ ଆହୁରି ଉତ୍ସାହିତ କରିବେ, କୁନି କୁନି ପିଲାମାନଙ୍କୁ ଫେଲିସିଟେସନ୍ କରିବେ, ସେମାନଙ୍କୁ ଆହୁରି ଉତ୍ସାହିତ କରିବେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଏକକ ନୃତ୍ୟଶିଳ୍ପୀ, ଯାହାକି ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ, ଏଇ ଶାସ୍ତ୍ରୀୟ ନୃତ୍ୟକୁ ଆମେ କେମିତି ଆହୁରି ପ୍ରଚାର ପ୍ରସାର କରିବା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ନୃତ୍ୟକୁ ଆହୁରି ଦେଶ ବିଦେଶରେ କେମିତି ପ୍ରସାରିତ କରିବା, ପ୍ରଚାର କରିବା, ସେଥିପାଇଁ ତ ଏଇ ମହୋତ୍ସବକୁ ଆମେ ଆହୁରି ଆଗକୁ ନେବୁ। ଏଇଟା ଚତୁର୍ଥତମ ହେଲା। ଆମେ ଏମିତି କରି କରି 400ତମ ମଧ୍ୟ କରିବୁ। ଆପଣମାନେ ଆପଣଙ୍କର ସହଯୋଗ ରହିଥିଲେ ଆମେ ନିଶ୍ଚିତ ଏଇ କାର୍ଯ୍ୟକ୍ରମ
ମୁଁ ରିୟାଂଶୀ ଶତପଥୀ ଆଉ ମୁଁ ଆଜି ଏକମ୍ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ଦଶାବତାର ର ସୋଲୋ ଡାନ୍ସ କରିଛି। ମୁଁ ସେଭେନ୍ଥ କ୍ଲାସ୍ରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି ଆଉ ମୋ ମାମା ପାପାଙ୍କ ନାଁ ହେଉଛି ପ୍ରଜ୍ଞା ଶତପଥୀ ଆଉ ଶ୍ରୀହର୍ଷ ଶତପଥୀ। ମୁଁ ଗୁରୁ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଡିସାଇପଲ୍। 5 ବର୍ଷ ହେଲାଣି ଶିଖିଲିଣି ନାଚ। ଆଉ ମୁଁ ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ଡିସେମ୍ବର 2024 ଆଉ ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ଜୁନ୍ 2025 ପାଇଁ। ଏବେ ପାଇଁ ତ ଭଲରେ ନାଚୁଥିବି, ପ୍ରାକ୍ଟିସ୍ କରୁଥିବି ସବୁଦିନ ଆଉ ଫ୍ୟୁଚର୍ରେ ଯାହା ହେବ, if I get time to do, ତାହେଲେ କରିବି ପୁଣି ଆଉ।
ନମସ୍କାର, ମୁଁ ଡକ୍ଟର ଶ୍ରୀହର୍ଷ ଶତପଥୀ। ମୋ ଝିଅ ରିୟାଂଶୀ ଶତପଥୀ, ସିଏ 11 ଇୟର୍ସର ଏବେ ଆଉ ସିଏ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆମ ଦୁଇ ଜଣଙ୍କର ବହୁତ ହି ଇଚ୍ଛା ଯେ ସେ ଓଡ଼ିଶୀ ନାଚକୁ ନେଇକି ଆଗକୁ ବଢ଼ୁ, ଆମର ସଂସ୍କୃତିକୁ ସେ ନିଜ ଦେଶରେ, ନିଜ ରାଜ୍ୟରେ ଆଉ ଇଭେନ୍ ବିଦେଶରେ ବି ସେ ପ୍ରତିଭାଟାକୁ ତା'ର ସେ ପ୍ରଦର୍ଶନ କରୁ। ଆଉ ସିଏ ଏବେ ଗୁରୁ ଶ୍ରୀମାନ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅଣ୍ଡରରେ ଜାଗୃତି କଲଚରାଲ ଏକାଡେମୀରେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ସେ ଗୁରୁ ଶ୍ରୀ ପଦ୍ମଶ୍ରୀ ଗୁରୁ କେଳୁଚରଣ ମହାପାତ୍ର ଘରାନାର ଓଡ଼ିଶୀ ନୃତ୍ୟ ଶିଖୁଛି। ଆଉ ଆମେ ବହୁତ ଖୁସି ହେବୁ ଯଦି ସେ ଓଡ଼ିଶୀକୁ ତା'ର ପ୍ରଫେସନ୍ କରିକି ଆଗକୁ ବଢ଼ୁ କି ଯଦି ସିଏ ତା'ର ପାଠରେ ଆଗକୁ ବଢ଼ିକି ଓଡ଼ିଶୀକୁ ତା'ର ସାଇଡ଼୍ରେ ଆଜ୍ ଏ ଇଏ କଣ୍ଟିନ୍ୟୁ କରୁ। ଆଉ ଆମେ କେବେ ବି ଚାହିଁବୁନି ଯେ ସେ ଓଡ଼ିଶୀ ଛାଡ଼ୁ, କାହିଁକିନା କଳା ଗୋଟେ ଏମିତିଆ ଜିନିଷ ଯେଉଁଥିରେ ଯେଉଁ ପ୍ରଶଂସା ମିଳିବ, ଆଉ କୌଣସି କ୍ଷେତ୍ରରେ ସେ ପ୍ରଶଂସା ଆଉ ସମ୍ମାନ ସେଠାରେ ମିଳିବନି।
नमस्कार, मेरा नाम आभ्या लाल है। मेरे फादर का नाम है मिस्टर विनोद कुमार लाल और मेरे मदर का नाम है मिसेस नीतू लाल। मैं क्लास 9 में पढ़ती हूँ और मैं क्लास 9।
9?
हाँ।
Class 9, Sainik school Bhubaneswar.
सैनिक स्कूल भुवनेश्वर में मैं आज ओडिसी डांस में पार्टिसिपेट की हूँ। सॉन्ग का नाम है କାହିଁ ଗଲେ ମୁରଲୀ ଫୁଙ୍କା। और आज मुझे बहुत बहुत choreograph by Mrs Swayam Pragya ma'am and मुझे बहुत अच्छा लगा। ये मेरे सेकंड टाइम है। फर्स्ट टाइम मेरा लास्ट ईयर हुआ था और मुझे ये बहुत इसको करके बहुत अच्छा लगा। बहुत इम्प्रूवमेंट आई थी मेरे ऊपर और आगे जाके मैं ये करना चाहती हूँ, ओडिसी डांस सीखना चाहती हूँ।
कितने कितने डांस में अवार्ड कुछ मिला आपको कहीं भी पहले?
दो। उससे पहले मुझे दो पार्टिसिपेशन अवार्ड मिला था एक लास्ट ईयर बस सोल और इस साल भी मिलने वाला है मुझे।
अच्छा, क्या आपका अभी आगे आगे क्या क्या करने के लिए आप योजना बनाए? What is your plan of action in future?
मैं आगे जाके ओडिसी डांस पढ़ना चाहती हूँ।
बहुत सारे बंगाल लोग उड़ीसा में ओडिसी में डांस फॉर्म में लाइक करते हैं।
हाँ, बहुत।
तो बंगाल का कोई डांस फॉर्म ऐसे है कुछ भी क्लासिकल डांस?
छाव है।
छऊ डांस है।
हाँ।
क्यों आपको ऐसे छऊ डांस को क्यों नहीं लाइक किया ओडिसी डांस को?
मैं उड़ीसा में रहती हूँ, इसलिए मुझे उड़ीसा का कल्चर बहुत अच्छा लगा, इसलिए ओडिसी सीख रही हूँ।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ତାପସୀ କର, କ୍ଲାସ୍ ନାଇନ୍ଥରେ ପଢ଼ୁଛି, ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ। ମୋ ମାଆଙ୍କ ନାଁ ଲୀନା କୁମାରୀ କର ଆଉ ବାପାଙ୍କ ନାଁ ମନୋଜ କୁମାର କର ଆଉ ମୋ ଗୁରୁଙ୍କ ନାଁ ବିବେକ ମହାନ୍ତି। ମୁଁ 10 ବର୍ଷ ହେଲାଣି ନୃତ୍ୟ ଶିଖୁଛି।
ଆୱାର୍ଡ଼ ସବୁ ପାଇଛ କୋଉଠୁ?
ହଁ, ଦେବଦାସୀ ରିଆଲିଟି ଶୋରେ ଫାଇନାଲିଷ୍ଟ ହେଇଥିଲି, ଭକ୍ତି ଆଖଡ଼ା ରିଆଲିଟି ଶୋରେ ଫାଇନାଲିଷ୍ଟ ହେଇଥିଲି, ଲାସ୍ୟରେ ପାର୍ଟିସିପେଟ୍ କରିଥିଲି।
ଜଗନ୍ନାଥ। ଆମେ ତାପସୀର ବାପା ମାମା। ଆମେ ଆକ୍ଚୁଆଲି ବର୍ତ୍ତମାନ ଯୁଗରେ ସମସ୍ତେ ଇଞ୍ଜିନିୟରିଂ ହେବା, ଡକ୍ଟର ହେବା, ଏହା ହିଁ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ଆମ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ଅଲଗା। ଆମେ ଚାହୁଁଛୁ ଆମ ଝିଅ ଗୋଟେ ପ୍ରତିଭାବାନ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଉ। ସେଥିପାଇଁ ଆମର ଲକ୍ଷ୍ୟ ରହିଛି, ତା'ର 10th ପରୀକ୍ଷା ସରିଲା ପରେ ଆମେ ତାକୁ ଓଡ଼ିଶୀ ପରଫର୍ମିଂ ଆର୍ଟ୍ସ, ଓଡ଼ିଶୀ ଡ୍ୟାନ୍ସରେ ତାକୁ ପାଠ ପଢ଼ାଇବାକୁ ଚାହୁଁଛୁ। ଆଉ ଭବିଷ୍ୟତ ଲକ୍ଷ୍ୟ ରଖିଛୁ, ସେ ଯେମିତି ଓଡ଼ିଶୀରେ ଗୋଟେ ବହୁତ ଗୋଟେ ଭଲ କଳାକାର ହେଇକି ଆଗକୁ ଆସିବ।
ଜୟ ଜଗନ୍ନାଥ। ମୁଁ ଲୀନା କୁମାରୀ କର। ମୋ ଝିଅ ଏଇ କମ୍ପିଟିସନ୍କୁ ଭାଗ ଦେଇଛି, ତା'ର ପ୍ରଦର୍ଶନ କରିବାକୁ ଯାଉଛି। ସିଏ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର ବୋଲି ଭାବରେ ଆଗକୁ ସ୍ୱପ୍ନ ଦେଖିଛୁ, ସିଏ ଭଲସେ ଓଡ଼ିଶୀ ଡ୍ୟାନ୍ସର ହଉ ବୋଲିକିରି। 10th ପରେ ତାକୁ ଆମେ ପ୍ଲାନ୍ କରୁଛୁ ଓଡ଼ିଶୀରେ ଏକା ତା'ର କ୍ୟାରିୟର ଗଢ଼ିବା ପାଇଁ। ତ ବାପା ମା ହିସାବରେ ଆମେ ଆମର ବେଷ୍ଟ କରିବାକୁ ତାକୁ ସପୋର୍ଟ କରୁଛୁ। ସେ ଆଗକୁ କେମିତି କରିବ ତା ଉପରେ ନିର୍ଭର କରୁଛି। Thank you.
ମୋ ନାଁ ମନସ୍ୱୀ ମହାନ୍ତି। ମୋ ବାପାଙ୍କ ନାଁ ରୁଦ୍ର ନାରାୟଣ ମହାନ୍ତି। ମୋ ମାମାଙ୍କ ନାଁ ସ୍ମୃତି ସୁଚରିତ। ମୁଁ କ୍ଲାସ୍ 3ରେ ପଢ଼ୁଛି ଆଉ ମୁଁ ମୋ ସ୍କୁଲର ନାଁ ହେଲା APJ school. ମୋ ଡାନ୍ସ ମ୍ୟାମ୍ଙ୍କ ନାଁ ହେଲା ତୃପ୍ତି ମ୍ୟାଡ଼ାମ୍ ଆଉ ଗୋଟେ ଡାନ୍ସ ମ୍ୟାମ୍ ନାଁ ହେଲା ପ୍ରଜ୍ଞା ମ୍ୟାଡ଼ାମ୍।
ମୁଁ ତ ହେଉଛି ତା ମା'। ସେ କହିଲା, ମୋ ନାଁ ସ୍ମୃତି। ଆଉ ମୁଁ ସେ ଆମେ ଓଡ଼ିଶୀ ନୃତ୍ୟ ହେଉଛି ଆମ ଓଡ଼ିଶାର ନୃତ୍ୟ। ତେଣୁ ଆମେ ଚାହୁଁଛୁ ଯେ ଆମ ନୃତ୍ୟ ଆଉ ଆମ ପରମ୍ପରାକୁ ଯେମିତି ଆମେ ଆଗକୁ ବଢ଼େଇବୁ। ଆଜିକାଲିର ପିଲାମାନେ ଭୁଲି ଯାଉଛନ୍ତି ଆମ ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର ପରମ୍ପରା କ'ଣ। ଏଇ ନୃତ୍ୟ ସାହାଯ୍ୟରେ ଆମେ ସେ ଜିନିଷଟାକୁ ଯେମିତି ଧରିକି ରଖିପାରିବୁ ଆଉ ସେ ଜିନିଷଟାକୁ ଆମେ ଯେମିତି ଆଗକୁ ବଢ଼େଇବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତା ବାଦେ ପିଲାମାନେ ଶିଖିଲେ ତାଙ୍କର ଭବିଷ୍ୟତ, ସେମାନେ ଏଇ ଜିନିଷଟିକୁ ବାହାରକୁ ନେଇକି ମଧ୍ୟ ଆହୁରି ମାନେ ତା'ର ପ୍ରଚାର ପ୍ରସାର କରିପାରିବେ। ଆଜିକାଲି ତ ସୋସିଆଲ ମିଡ଼ିଆର ଜମାନା, ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ସେମାନେ ଏଇ ଜିନିଷଟାକୁ ଆହୁରି ବାହାରେ ପ୍ରଚାର ପ୍ରସାର କରିପାରିବେ ଆଉ।
କ'ଣ?